ନମସ୍କାର, ତପନ ନ୍ୟୁଜ୍କୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ଆଉ 8 ଦିନ ରହିଲା ଦଶମ ପରୀକ୍ଷା। ଆଜି ପର୍ଯ୍ୟନ୍ତ ପିଲାଙ୍କୁ ମିଳିନି ସ୍କୁଲ ପୋଷାକ। ଏ ନେଇ ଆମେ ଗ୍ରାଉଣ୍ଡ ଜିରୋରୁ ସତ ଦେଖାଇବା ପରେ ଗଣଶିକ୍ଷା ବିଭାଗର ନିଦ ଭାଙ୍ଗିଛି। ମାସ ମାସ ଧରି ପୋଷାକ ନ ବାଣ୍ଟି ନିଦାବିଷ୍ଣୁ ସାଜିଥିବା ବାବୁ ଏବେ ତରବରିଆ ଭାବେ ବୈଠକ କରିଛନ୍ତି। ରବିବାରରେ ଜୁମ୍ କଲ୍ ଜରିଆରେ ଯୋଡ଼ି ହୋଇ ତୁରନ୍ତ ପୋଷାକ ବାଣ୍ଟିବାକୁ ସମସ୍ତ ପ୍ରଧାନ ଶିକ୍ଷକ, ବିଇଓ, ବିଆର୍ସିସି ଓ ଭେଣ୍ଡରଙ୍କୁ ଚାପ ପକାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ, ଯାହାକୁ ନେଇ ଅଡ଼ୁଆରେ ପଡ଼ିଛନ୍ତି ଭେଣ୍ଡର। କେତେ ଶୀଘ୍ର, କେଉଁଠୁ ଆଉ କେମିତି ଆଣି ପୋଷାକ ବାଣ୍ଟିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏପରିକି କିଛି ଭେଣ୍ଡର ସିଧାସଳଖ ପ୍ରଶ୍ନ କରିଛନ୍ତି, ଆଜି ପର୍ଯ୍ୟନ୍ତ କେଉଁଠି ଶୋଇଥିଲ? 3 ମାସ ତଳୁ କାହିଁକି ପୋଷାକ ବାଣ୍ଟିବା ଉପରେ ଗୁରୁତ୍ୱ ଦେଉନଥିଲ? ଅନ୍ୟପଟେ ଦଶମ ପରୀକ୍ଷାକୁ ମାତ୍ର 8 ଦିନ ଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମହଲରେ ପୋଷାକକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏବେ ୟୁନିଫର୍ମ ନେଇ କ'ଣ କରିବୁ ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ପିଲାଙ୍କ ପୋଷାକ ପାଇଁ ଜିଲ୍ଲାକୁ ଆସିଥିବା 7 କୋଟି ଟଙ୍କାର ବଡ଼ ଭାଗକୁ ସମ୍ପୂର୍ଣ୍ଣ ଖାଇଦେବାକୁ ବାବୁ ଓ ତାଙ୍କ ସହଯୋଗୀ ମସୁଧା କରିଥିଲେ ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କାଲି ଯେଉଁ ଅଭିଯୋଗ ଆଣିଥିଲେ, ତାହା ସତ ହୋଇଥିଲେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ। ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ଯଦି ଏବେ ବି ପୋଷାକ ବଣ୍ଟା ଚାଲିଛି, ତାହେଲେ ଗଣଶିକ୍ଷା ବିଭାଗ ପରିଚାଳନାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ ବଜେଟରେ ମୁଖ୍ୟମନ୍ତ୍ରୀ ସ୍କୁଲ ୟୁନିଫର୍ମ ପାଇଁ 108 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ଏହାପରେ ବି ଏପରି ବିଭ୍ରାଟ ଦୁର୍ନୀତିର ଗନ୍ଧ ନେଇ ଏବେ ପ୍ରଶ୍ନ ଉଠିଛି। ମୁଖ୍ୟମନ୍ତ୍ରୀ ଟଙ୍କା ଦେବା ପରେ ବି କାହିଁକି ମୁଣ୍ଡାଇଲେ ଅପବାଦ? କିଏ କହୁଛନ୍ତି ସତ, ମନ୍ତ୍ରୀ ନା ଜିଲ୍ଲା ଶିକ୍ଷା ଅଧିକାରୀ? ଗଣଶିକ୍ଷା ବିଭାଗ ସଚିବ, ନିର୍ଦ୍ଦେଶକ କରୁଥିଲେ କ'ଣ? ପିଲାଙ୍କ ପୋଷାକ ଟଙ୍କା ଖାଇଦେବାକୁ ହୋଇଥିଲା କି ବଡ଼ ଷଡ଼ଯନ୍ତ୍ର? କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୁଦ୍ଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଏସ୍ଏଚ୍ଜି ମୁଣ୍ଡରେ ଦୋଷ ଲଦି କାହାକୁ ସୁରକ୍ଷା ଦେଉଛନ୍ତି ମନ୍ତ୍ରୀ? ପୋଷାକ ପାଇନଥିବା ପିଲାଙ୍କୁ ଏବେ ୟୁନିଫର୍ମ ବଦଳରେ କାହିଁକି ଦିଆଯିବନି ଟଙ୍କା? Bureau report, Tapan news.